ବାହାରିଲା ଜେଇଇ ଆଡଭାନ୍ସଡ୍ ରେଜଲ୍ଟ। ଜେଇର ଆଡଭାନ୍ସଡ 2026 ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଆଇଆଇଟି ଦିଲ୍ଲୀ ଜୋନ୍ର ଶୁଭମ କୁମାର ଦେଶରେ ଟପ୍ପର ହୋଇଛନ୍ତି। 360ରୁ 330 ନମ୍ବର ରଖି ଟପ୍ପର ହୋଇଛନ୍ତି ଶୁଭମ। 329 ମାର୍କ ସହ ଦ୍ୱିତୀୟ ସ୍ଥାନରେ କବୀର ଛିଲ୍ଲର ରହିଛନ୍ତି। ଆଇଆଇଟି ଭୁବନେଶ୍ୱର ଜୋନ୍ରୁ ଭବେଶ ପାତ୍ର ଜୋନାଲ ଟପ୍ପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 29 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି ଭବେଶ। ତେବେ ପରୀକ୍ଷା ଦେଇଥିଲେ 1,79,694 ଜଣ ଛାତ୍ରଛାତ୍ରୀ ଏବଂ 56,880 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଜେଇଇ ଆଡଭାନ୍ସଡ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ସର୍ବଭାରତୀୟ ସ୍ତରରେ 29 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି ଭବେଶ। ଏବଂ ଯାହା ସୂଚନା ରହୁଛି ଯେ ଆଇଆଇଟି ଦିଲ୍ଲୀ ଜୋନର ଶୁଭମ କୁମାର ଦେଶରେ ଟପ୍ପର ହୋଇଛନ୍ତି। 360ରୁ 330 ନମ୍ବର ରଖି ଟପ୍ପର ହୋଇଛନ୍ତି ଶୁଭମ ଏବଂ 329 ମାର୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କବୀର ଛିଲ୍ଲର। ଆଇଆଇଟି ଭୁବନେଶ୍ୱର ଜୋନ୍ରୁ ଭବେଶ ପାତ୍ର ଜୋନାଲ ଟପ୍ପର ହୋଇଥିବା ବେଳେ 29 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି ଭବେଶ।